Hello student, welcome to Mahesh Sir Classes. ଆଜି ଆମେ ଅନୁଶୀଳନୀ 1C ପାଟିଗଣିତ ପ୍ରଶ୍ନର ସମାଧାନ ସରଳ ସହସମୀକରଣ ସାହାଯ୍ୟରେ କିପରି କରିବା ଜାଣିବା। ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିଯୋଗ ଫଳ 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ସଂଖ୍ୟାଦ୍ୱୟ ଆମକୁ ଜଣା ନାହିଁ, ଅଜ୍ଞାତ ରାଶି। ସେମାନଙ୍କର ଯୋଗଫଳ ଦେଇଛି ଏବଂ ବିଯୋଗ ଫଳ ଦେଇଛି। ତାହେଲେ ଆମେ ସଂଖ୍ୟାଦ୍ୱୟକୁ ନେଇଯିବା ଏକ୍ସ ଓ ୱାଇ। ମନେକର ସଂଖ୍ୟାଦ୍ୱୟ ଏକ୍ସ ଓ ୱାଇ। ପ୍ରଶ୍ନାନୁସାରେ ଦେଇଛି ଆମକୁ ଦୁଇଟି ସଂଖ୍ୟାର ଯୋଗଫଳ, ମାନେ ଏକ୍ସ ଓ ୱାଇର ଯୋଗଫଳ ହେଉଛି 137। ଆମେ ଲେଖିପାରିବା ପ୍ରଶ୍ନାନୁସାରେ ସଂଖ୍ୟାଦ୍ୱୟର ଯୋଗଫଳ ମାନେ x plus y is equal to 137। ଏହାକୁ ଆମେ ଇକ୍ୱେସନ୍ 1 ନେଇପାରିବା ଏବଂ କହିଛି ସେମାନଙ୍କର ବିୟୋଗ ଫଳ, ମାନେ ସଂଖ୍ୟାଦ୍ୱୟର ବିଯୋଗ ଫଳ x minus y is equal to 43। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ତ ସମୀକରଣ ଦ୍ୱୟରୁ ଆମେ ଅପସାରଣ ପଦ୍ଧତିରେ ଇକ୍ୱେସନ୍ ଫାଷ୍ଟରୁ ଇକ୍ୱେସନ୍ ସେକେଣ୍ଡକୁ ଯୋଗ କରି ଆମେ ନିର୍ଣ୍ଣୟ କରିପାରିବା ଏକ୍ସର ମାନ। ଯୋଗ କଲେ ଏଠାରେ ପ୍ଲସ୍ ୱାଇ ମାଇନସ୍ ୱାଇ ଅପସାରଣ ହେଇଗଲା। X plus x 2x is equal to 137 plus 43, 7 3 10, 4 3 7, 1 ମିଶିଲେ 8, 1, 180। X is equal to 180 ବିଭକ୍ତକ 2। 2 ଗୁଣନ ହେଇଛି, ଡାହାଣକୁ ଗଲେ ହରଣ ହେଇଯିବ। ଆମେ ଏକ୍ସର ମାନ ପାଇଲେ 90। ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରିଦେବା। ଏକ୍ସର ମାନକୁ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ, ତାହେଲେ ଇକ୍ୱେସନ୍ ଫାଷ୍ଟ ହେଉଛି x plus y is equal to 137। X ସ୍ଥାନରେ ଆମେ ପୁଟ୍ କରିପାରିବା 90, 90 plus y is equal to 137, y is equal to 137। 90 ଡାହାଣ ପାର୍ଶ୍ୱକୁ ଗଲେ ମାଇନସ୍ 90 ହେଇଯିବ। Y is equal to 7 minus 0 7 ହେଲା। 13ରୁ 9 ବିଯୋଗ କଲେ 4। ତାହେଲେ ୱାଇର ମାନ ଆମେ 47 ପାଇଲେ। ତାହେଲେ ସଂଖ୍ୟାଦ୍ୱୟ ଗୋଟିଏ ସଂଖ୍ୟା 90 ଆଉ ଗୋଟିଏ ସଂଖ୍ୟା 47। ଓକେ, 2 ନମ୍ବର, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ପ୍ରଥମେ ଆମେ ଜାଣିବା ସମବାହୁ ତ୍ରିଭୁଜ କ'ଣ। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାହା ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଇଛି, ଯେପରିକି ଏଠାରେ ଆମେ ନେଇଗଲା ABC ତ୍ରିଭୁଜ ଏବଂ ତିନୋଟି ବାହୁ ହେଲା AB, BC ଏବଂ AC। AB ବାହୁର ଦୈର୍ଘ୍ୟ ମନେ କରାଯାଉ x plus 4 centimetre, BC ବାହୁ 4x minus y centimetre ଏବଂ AC ବାହୁ y plus 2 centimetre. ବାହୁର ଦୈର୍ଘ୍ୟ ସ୍ଥିର କରିବା ପାଇଁ କହିଛି। ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯେହେତୁ ସମାନ, ଏଠାରେ AB is equal to BC is equal to AC ହେବ। ତ ପ୍ରଥମେ ଆମେ ଲେଖିନେବା, ମନେକର ABC ଏକ ସମବାହୁ ତ୍ରିଭୁଜ ଏବଂ ତାହାର ବାହୁତ୍ରୟ ହେଲା AB, BC ଏବଂ AC। ଅତଏବ AB ବାହୁ ସମାନ BC ବାହୁ ସମାନ AC ବାହୁ। ତାହେଲେ ଆମେ ଲେଖିପାରିବା AB ବାହୁର ଦୈର୍ଘ୍ୟ ଯାହାକି x plus 4 is equal to 4x minus y is equal to y plus 2। ଏଠାରେ ଆମେ x plus 4 ଓ 4x minus yକୁ ତୁଳନା କରି ଗୋଟିଏ ସମୀକରଣ ପାଇପାରିବା ଏବଂ 4x minus y ଏବଂ y plus 2କୁ ନେଇ ଆଉ ଗୋଟିଏ ସମୀକରଣ ପାଇ ସମାଧାନ କରିପାରିବା। ତାହେଲେ ପ୍ରଥମ ଦୁଇଟିକୁ ତୁଳନା କରିନେବା।
ଯଦି ଏଠାରେ x plus 4 is equal to 4x minus y ହୁଏ, ତାହେଲେ ଡାହାଣ ପାର୍ଶ୍ୱରେ ଥିବା ସମସ୍ତ ପଦକୁ ଆମେ ବାମକୁ ଆଣି ପକାଇବା। X plus 4, 4x ବାମକୁ ଆସିଲେ ମାଇନସ୍ 4x, minus y ବାମକୁ ଆସିଲେ plus y is equal to ଡାହାଣରେ 0 ରହିଲା। X minus 4x is equal to minus 3x plus y plus 4 is equal to 0। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ଠିକ୍ ସେହିପରି ଆମେ ଦ୍ୱିତୀୟ ଏବଂ ତୃତୀୟକୁ ତୁଳନା କରି ଆଉ ଗୋଟେ ଇକ୍ୱେସନ୍ ପାଇପାରିବା। 4x minus y is equal to y plus 2। ଡାହାଣର ପ୍ରତ୍ୟେକ ପଦକୁ ଆମେ ବାମକୁ ନେଇ ଆସିବା। 4x minus y, y ଏପଟକୁ ଆସିଲେ ମାଇନସ୍ ୱାଇ, ପ୍ଲସ୍ 2 ବାମକୁ ଆସିଲେ ମାଇନସ୍ 2, ଡାହାଣରେ ଶୂନ ରହିଲା। 4x minus y minus y ହେଲା minus 2y, minus 2 is equal to 0। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଇକ୍ୱେସନ୍ ଫାର୍ଷ୍ଟ ଏବଂ ଇକ୍ୱେସନ୍ ସେକେଣ୍ଡକୁ ଆମେ ଏକ୍ସ କିମ୍ବା ୱାଇକୁ ଅପସାରଣ କରି ଅପସାରଣ ପଦ୍ଧତିରେ ସମାଧାନ କରିପାରିବା। ମୁଁ ଏଠାରେ ୱାଇକୁ ଅପସାରଣ କରିବା ପାଇଁ ଚାହୁଁଛି, ତାହେଲେ ଇକ୍ୱେସନ୍ ଫାର୍ଷ୍ଟରେ 2 ଗୁଣନ କଲେ 2y ହେବ, ଆଉ ଇକ୍ୱେସନ୍ ସେକେଣ୍ଡରେ 1 ଗୁଣନ କରିବା। ତାହେଲେ ଇକ୍ୱେସନ୍ ୱାନ୍ରେ ମୁଁ 2 ଗୁଣି ଦେଉଛି। ଓକେ, 2 ଗୁଣିଲେ minus 3x into 2 minus 6x, 2 into y 2y, 2 into 4 8 is equal to 0। Equation ସେକେଣ୍ଡରେ ମୁଁ 1 ଗୁଣି ଦେଉଛି, second into 1, 4x minus 2y minus 2 is equal to 0। ଏଠାରେ y କୁ ଅପସାରଣ କରିବାକୁ ହେଲେ ଆମେ ଇକ୍ୱେସନ୍ ଫାର୍ଷ୍ଟରୁ ସେକେଣ୍ଡକୁ ଯୋଗ କରିବାକୁ ପଡ଼ିବ। ତାହେଲେ ଫାର୍ଷ୍ଟରୁ ସେକେଣ୍ଡକୁ ଯୋଗ କଲେ plus 2y minus 2y cancel ହେଲା, minus 6x plus 4x minus 2x ହେଲା, 8 minus 2 plus 6 is equal to 0। Minus 2x plus 6 ଡାହାଣକୁ ଗଲେ ମାଇନସ୍ 6 ହେଲା, x is equal to minus 6 by minus 2, minus minus cancel, 2 3 6, x is equal to ଆମେ 3 ପାଇଲେ। ସିଧାସଳଖ ଆମେ ଏଠାରେ ଗୋଟିଏ ବାହୁର ଦୈର୍ଘ୍ୟ ପାଇଯାଉଛେ ଏ ବି। ଏ ବି ବାହୁର ଦୈର୍ଘ୍ୟ x plus 4 ମାନେ 3 plus 4 is equal to 7। ଏଠାରେ ସମବାହୁ ତ୍ରିଭୁଜର ବାହୁ ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତୁମେ ଜାଣିଛ, ତ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଇଗଲା। ଯଦି ଆମେ ଜାଣିବାକୁ ଚାହୁଁଛେ ୱାଇ ମଧ୍ୟ ନିର୍ଣ୍ଣୟ କରି ଅନ୍ୟ ବାହୁ ଦ୍ୱୟ ବି ଦେଖିନେବା 7 ସେଣ୍ଟିମିଟର ହେଉଛି କି ନାହିଁ। ଏକ୍ସର ମାନକୁ ଯଦି ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରାଯାଏ, ଏକ୍ସର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, equation first minus 3x plus y, minus 3x ଜାଗାରେ 3 ଲେଖିବି, plus y plus 4 is equal to 0, minus 3 into 3 minus 9 plus y plus 4 is equal to 0, minus 9 plus 4 minus 5, y minus 5 is equal to 0 ହେଲେ y is equal to 5 ହେଲା। ତ y ର ମାନ ନେଇକରି ଆମେ ଦେଖିବା 7 ସେଣ୍ଟିମିଟର ହେଉଛି କି ନାହିଁ। Y plus 2 AC ବାହୁର ଦୈର୍ଘ୍ୟ, 5 plus 2 is equal to 7, AC ବାହୁର ଦୈର୍ଘ୍ୟ ମଧ୍ୟ 7 ହେଲା। ଠିକ୍ ସେହିପରି ଆମେ BC ବାହୁର ଦୈର୍ଘ୍ୟ ଦେଖିବା। ଯେହେତୁ ଏହା ଗୁଡ଼ିକ ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ 7 ସେଣ୍ଟିମିଟର ହେବା ଜରୁରୀ। 4 ଇଣ୍ଟୁ ଏକ୍ସ ଜାଗାରେ 3 ଏବଂ ୱାଇ ଜାଗାରେ ଆମେ 5 ପୁଟ୍ କରିବା। 4 3 12 ବିଯୋଗ 5 ସମାନ 7 ହେଲା। ପ୍ରତିଟି କ୍ଷେତ୍ରରେ ଆମେ ଦେଖିବାକୁ ପାଇଲେ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଉଛି। ଏ ବି, ବି ସି, ଏ ସି ବାହୁ 7 ସେଣ୍ଟିମିଟର। ଓକେ, ଅତଏବ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲା। Question number 3, ABCD ଆୟତକ୍ଷେତ୍ରର AB is equal to 3x plus y centimeter, BC is equal to 3x plus 2 centimeter, CD is equal to 3y minus 2x centimeter ଏବଂ DA is equal to y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆୟତକ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବାକୁ ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏଠାରେ ଆମେ ବିପରୀତ ବାହୁର ଦୈର୍ଘ୍ୟ ସମାନତାକୁ ନେଇ ପ୍ରଥମେ ତୁଳନା କରିନେବା। ବିପରୀତ ବାହୁ ଏଠାରେ AB ର ବିପରୀତ ବାହୁ CD ଏବଂ AD ର ବିପରୀତ ବାହୁ BC। ଏଠାରେ ABCD ଆୟତ କ୍ଷେତ୍ରର ବିପରୀତ ବାହୁ, ଯେପରିକି AB is equal to CD, ଆମେ ଲେଖିପାରିବା। AB ର ମାନ ଦେଇଛି ଆମକୁ 3x plus y, CD 3y minus 2x। ଏହାକୁ ତୁଳନା କରି ଆମେ ଗୋଟେ ଇକ୍ୱେସନ୍ ନେଇଯିବା। ଡାହାଣ ପଟର ଦୁଇଟି ପଦକୁ ଆମେ ବାମକୁ ନେଇ ଆସିବା। 3x plus y, 3y ବାମକୁ ଆସିଲେ minus 3y, minus 2x ବାମକୁ ଆସିଲେ ପ୍ଲସ୍ 2x, ଡାହାଣରେ ରହିଲା 0। ସଦୃଶ ପଦକୁ ଆମେ ପାଖାପାଖି ଲେଖିବା। 3x plus 2x plus y minus 3y is equal to 0। 3x plus 2x 5x ହେଲା, y minus 3y minus 2y is equal to 0। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ଆଉ ଦୁଇ ଯୋଡ଼ା ବିପରୀତ ବାହୁ ହେଲା BC ଏବଂ AD। ଆମେ ଲେଖିପାରିବା ଏଠାରେ BC is equal to AD। BC ବାହୁର ଦୈର୍ଘ୍ୟ ହେଉଛି 3x plus 2 ଏବଂ DA ବା AD ହେଉଛି y plus 3। ଆମେ y ବାମକୁ ନେଇଯିବା ଏବଂ 2କୁ ଡାହାଣକୁ ନେଇଯିବା। 3x, y ବାମକୁ ଆସିଲେ ମାଇନସ୍ y, ଡାହାଣରେ 3 ଅଛି, ପ୍ଲସ୍ 2 ସେପଟେ ଗଲେ ମାଇନସ୍ 2 ହେଲା। 3x minus y is equal to 1। Equation second ନେଇଯିବା। ଇକ୍ୱେସନ୍ ଫାର୍ଷ୍ଟ ଏବଂ ଇକ୍ୱେସନ୍ ସେକେଣ୍ଡରେ ମୁଁ ୱାଇକୁ ଅପସାରଣ କରିବା ପାଇଁ ଚାହୁଁଛି, ତାହେଲେ ଇକ୍ୱେସନ୍ ଫାର୍ଷ୍ଟରେ 1 ଗୁଣିବି ଏବଂ 2ରେ 2 ଗୁଣିବି। ଏଠାରେ କରିନେବା equation first into 1, 5x minus 2y is equal to 0 ଏବଂ ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ 2 କରିନେବା। 2 into 3x 6x ହେଲା, minus 2 into y 2y is equal to 2 into 1 2। ପ୍ରଥମରୁ ଦ୍ୱିତୀୟକୁ ଆମେ ବିୟୋଗ କରିବା। ମାଇନସ୍ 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 ପ୍ଲସ୍, ଏଇଟା ମାଇନସ୍, ବିୟୋଗ କଲି। Minus 2y plus 2y cancel ହେଲା। 5x minus 6x minus x is equal to 0 minus 2 minus 2 ହେଲା। ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱର ମାଇନସ୍ କ୍ୟାନସେଲ୍ ହେଲା। X is equal to ଆମେ ପାଇଲେ 2। ଏକ୍ସର ମାନକୁ ଆମେ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରି y ପାଇବା। ଏକ୍ସର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ, ଫାର୍ଷ୍ଟ ହେଉଛି 5x, X ସ୍ଥାନରେ 2 ପୁଟ୍ କରିବି, minus 2y is equal to 0, 5 into 2 10, minus 2y is equal to 0, 10 is equal to minus 2y ଡାହାଣକୁ ଗଲେ ପ୍ଲସ୍ 2y। ଆମେ 2yକୁ ବାମରେ ଲେଖିପାରିବା। 2y is equal to 10 ହେଲେ y is equal to 10 by 2 is equal to 5। ଏକ୍ସର ମାନ ଆମେ 2 ପାଇଲେ, ୱାଇର ମାନ ଆମେ 5 ପାଇଲେ। ତ ଏଠାରେ ଆମକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ କହିଛି, ତ ଆମେ ଦୈର୍ଘ୍ୟ ଓ ପ୍ରସ୍ଥ AB ଓ BC ନିର୍ଣ୍ଣୟ କରିବା। AB ଯାହାକି ହେଉଛି 3x plus y, 3 into x ସ୍ଥାନରେ ମୁଁ 2 ପୁଟ୍ କରିବି, 3 into 2 plus y ସ୍ଥାନରେ 5, 3 into 2 6 plus 5 11। BC ବାହୁ ଯାହାକି ହେଉଛି 3x plus 2, 3 ଇଣ୍ଟୁ ଏକ୍ସ ସ୍ଥାନରେ 2 ଏବଂ ଯୋଗ 2 କରିବା। 3 ଦୁଣେ 6 ଯୋଗ 2 ସମାନ 8। ଏ ବି ବାହୁ 11 ସେଣ୍ଟିମିଟର ଏବଂ ବି ସି ବାହୁ 8 ସେଣ୍ଟିମିଟର ପାଇଲେ କ୍ଷେତ୍ରଫଳ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ସମସ୍ତେ ଜାଣିଛେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତାହେଲେ ଏଠାରେ ଏ ବି ଇଣ୍ଟୁ ବି ସି ବର୍ଗ ସେଣ୍ଟିମିଟର ହେବ। ଓକେ, ଏ ବିର ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର, ବି ସି ହେଉଛି 8 ସେଣ୍ଟିମିଟର। 11 ଗୁଣନ 8 ବର୍ଗ ସେଣ୍ଟିମିଟର, 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ 88 ବର୍ଗ ସେଣ୍ଟିମିଟର ପାଇଲେ। Question number 4। Question number 4ର ସମାଧାନ କରିବା ପୂର୍ବରୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଟିକେ ଭଲ ଭାବରେ ଜାଣିନେବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାକି ଦୁଇଟି ଅଙ୍କକୁ ନେଇ ଗଠିତ ହୋଇଥାଏ। ଯେପରି ମୁଁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି 25। 25, ଏହାର ଅର୍ଥ ଏଠାରେ ଦୁଇଟି ଅଙ୍କ ବ୍ୟବହାର ହେଇଛି, 2 ଏବଂ 5, କିନ୍ତୁ ତା'ର ମାନ ସମାନ ନୁହଁ। ଦୁଇର ମାନ ହେଉଛି 2 10 ଏବଂ ପାଞ୍ଚର ମାନ ହେଉଛି 5 1। 2 10 ମାନେ 20 ଏବଂ 5 1 ମାନେ 5। 20 ଓ 5 ମିଶିକି 25 ହେଉଛି, ବା ଆମେ ତାକୁ କହିଥାଉ 2 10 5 1 25। ତ ଏଇ ପ୍ରଶ୍ନକୁ ସମାଧାନ କରିବାକୁ ଏଇ କନସେପ୍ଟ ଆମକୁ ବୁଝିବାକୁ ପଡ଼ିବ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଅଟେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ତାର ଗୋଟେ ଦଶକ ସ୍ଥାନୀୟ ଅଙ୍କ ରହିବ, ଆଉ ଗୋଟେ ଏକକ ସ୍ଥାନୀୟ ଅଙ୍କ ରହିବ। ଦଶକ ସ୍ଥାନୀୟ ଅଙ୍କ ଏକ୍ସ ନେଲା, ଓକେ, ଆଉ ଗୋଟେ ଏକକ ସ୍ଥାନୀୟ ଅଙ୍କ ରହିବ। ଏକକ ସ୍ଥାନୀୟ ଅଙ୍କ ମନେ କରାଯାଉ ୱାଇ। ତାହେଲେ ଏଠାରେ ସଂଖ୍ୟାଟି ହେବ ବା ସଂଖ୍ୟାଟିର ମାନ ଆମେ ତାକୁ କହିପାରିବା ତାର ସ୍ଥାନୀୟ ମାନ ଅନୁସାରେ। ଏକ୍ସ ଦଶକ ସ୍ଥାନୀୟ ଅଛି ମାନେ ତାର ମାନଟା 10x ହେବ, ଓକେ, ଏବଂ ୱାଇ ଏକକ ସ୍ଥାନରେ ଅଛି ମାନେ ୱାଇ ଏକକ, ୱାଇ ଇଣ୍ଟୁ 1। ତାହେଲେ ସଂଖ୍ୟାଟି ଯେଉଁ ହେଲା, ସଂଖ୍ୟାଟି 10x plus Y ହେବ। ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମେ ପାଇଲେ 10x plus y is equal to ତାହାର ଅଙ୍କ ଦ୍ୱୟ, ମାନେ ଏକ୍ସ ଓ ୱାଇ ଅଙ୍କ ଦ୍ୱୟ ଅଟନ୍ତି ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କ, ତାର ଯୋଗଫଳ ଏକ୍ସ ପ୍ଲସ୍ ୱାଇର ଯୋଗଫଳର ପୁଣି 4 ଗୁଣ, ମାନେ ଗୁଣନ 4 ଇଣ୍ଟୁ 4 ବା 4 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ଲେଖିପାରିବା ଆମେ। 10x plus y is equal to 4 into x 4x plus 4 into y 4y। ଆମେ ଡାହାଣରେ ଥିବା ଦୁଇଟି ପଦକୁ ବାମକୁ ନେଇ ଆସିବା, ତାହେଲେ 10x plus y minus 4x minus 4y is equal to 0। ସଦୃଶ ରାଶିକୁ ଆମେ ପାଖାପାଖି ଲେଖିବା, 10x minus 4x plus y minus 4y is equal to 0। 10x ରୁ 4x ବିୟୋଗ କଲେ 6x ହେଲା।
Y minus 4y minus 3y is equal to 0.
ଏଠାରେ ଆମେ 3 କମନ୍ ନେଇପାରିବା, ତାହେଲେ ରହିଲା 2x minus y is equal to 0। 2x minus y, 3 ଆମେ ଯଦି ଡାହାଣକୁ ନେଇଯିବା ତାହେଲେ 0 ବାଇ 3 0 ହେଇଯିବ। ଏହାକୁ ଆମେ ଇକ୍ୱେସନ୍ ଫାଷ୍ଟ ନେଇପାରିବା। ସଂଖ୍ୟାଟିରେ 18 ଯୋଗ କଲେ, ମାନେ ଆମେ ସଂଖ୍ୟାଟି ପାଇଛେ 10x plus y, ଏଇ ସଂଖ୍ୟାଟିରେ ଆମେ ଯଦି 18 ଯୋଗ କରିଦେବା ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ପ୍ରଶ୍ନାନୁସାରେ 10x plus ୱାଇରେ ଆମେ ଯଦି 18 ଯୋଗ କରିବା ତାହେଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ମାନେ ୱାଇ ଦଶକକୁ ଚାଲିଯିବ, ଏକ୍ସ ଏକକକୁ ଚାଲିଯିବ ଆଉ ସଂଖ୍ୟାଟି ହେଇଯିବ, y ଦଶକକୁ ଗଲା ମାନେ 10y ହେବ, ଦଶକ ମାନେ 10y, ଏବଂ x ଏକକକୁ ଗଲେ x ହେଲା। ଏହାକୁ ନେଇ ଆମେ ଗୋଟେ ସମୀକରଣ ପାଇପାରିବା, 10x plus y plus 18, 10y ବାମକୁ ଆସିଲେ ମାଇନସ୍ 10y ହେଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ହେଲା, ଡାହାଣରେ 0 ରହିଲା। 10x minus x y minus 10y plus 18 ବା 18 ଆମେ ଡାହାଣକୁ ନେଇପାରିବା, minus 18। 10x minus x ହେଲା 9x, y minus 10y minus 9y is equal to minus 18। ଏଠାରେ ଆମେ 9କୁ କମନ୍ ନେଇଯିବା, ତାହେଲେ x minus y ରହିଲା is equal to minus 18। 9 ଆମେ ଡାହାଣକୁ ନେଇଯିବା, x minus y is equal to minus 18 by 9। ତାହେଲେ x minus y is equal to 9 ଦୁଣେ 18, ମାଇନସ୍ ଅଛି ମାନେ ମାଇନସ୍ 2। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇପାରିବା। Equation first, 2x minus y is equal to 0. Equation second, x minus y is equal to minus 2. ଏଠାରେ ଆମେ x କିମ୍ବା y କୁ ଅପସାରଣ କରିପାରିବା। ତ ଏଠାରେ ମୁଁ x କୁ ଅପସାରଣ କରିବା ପାଇଁ ଚାହୁଁଛି, ତାହେଲେ ଇକ୍ୱେସନ୍ ଫାର୍ଷ୍ଟରେ ମୁଁ 1 ଗୁଣି ଦେଉଛି। 1 ଗୁଣିଲେ 2x minus y is equal to 0 ହେଲା। ଇକ୍ୱେସନ୍ ସେକେଣ୍ଡରେ ମୁଁ 2 ଗୁଣୁଛି, ଯେହେତୁ ମୋତେ x ର ସହଗକୁ ସମାନ କରିବାର ଅଛି। ତ 2x minus 2y is equal to 2 into minus 2 ହେଇଗଲା ମାଇନସ୍ 4। X କୁ ଅପସାରଣ କରିବାକୁ ହେଲେ ଆମକୁ ମାଇନସ୍ କରିବାକୁ ପଡ଼ିବ। Minus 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 plus, minus minus plus. Okay, x ଅପସାରଣ ହେଲା, minus y plus 2y plus y ହେଲା, 0 ପ୍ଲସ୍ 4 4 ହେଲା। Y ର ମାନ ଆମେ ପାଇଲେ 4। Y ର ମାନକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ କିମ୍ବା ସେକେଣ୍ଡ ପ୍ରୟୋଗ କରି x ପାଇବା। Y ର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ମୁଁ ପ୍ରୟୋଗ କରୁଛି, ତାହେଲେ କ'ଣ ହେବ? 2x minus y ସ୍ଥାନରେ ମୁଁ 4 ଲେଖିବି। 2x minus 4 ଡାହାଣକୁ ଗଲେ ହେଲା plus 4, x is equal to 4। ଏଇ ଦୁଇ ଯେଉଁ ଗୁଣନ ହେଇଛି, ଡାହାଣକୁ ଆସିଲେ ହରଣ ହେବ। X is equal to ହେଲା 2। X ର ମାନ 2, y ର ମାନ 4। ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି 10x plus y। ତାହେଲେ ସଂଖ୍ୟାଟି ହେବ 10x plus y। 10 into x ସ୍ଥାନରେ ଆମେ 2 ଲେଖିବା, y ସ୍ଥାନରେ 4 ଲେଖିବା। 10 ଦୁଣେ 20 ଯୋଗ 4 ସମାନ ହେଲା 24। ସଂଖ୍ୟାଟି ହେଲା 24। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 5, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଆମେ ଜାଣିଛେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟେ ଦଶକ ସ୍ଥାନୀୟ ଅଙ୍କ ଥାଏ ଆଉ ଗୋଟେ ଏକକ ସ୍ଥାନୀୟ ଅଙ୍କ। ତାହେଲେ ମନେ କରିନେବା ଆମେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ, ଏକକ ସ୍ଥାନୀୟ ଅଙ୍କ ହେଉଛି ୱାଇ। ତାହେଲେ ସଂଖ୍ୟାଟି ହେଇଯିବ, ଦଶକ ସ୍ଥାନୀୟ ମାନେ 10x, X ଦଶକ 10x, ଏକକ ସ୍ଥାନୀୟ ଅଙ୍କ ୱାଇ, ମାନେ ସଂଖ୍ୟାଟି 10x plus y। ଅଙ୍କଦ୍ୱୟର ସ୍ଥାନ ବଦଳାଇ ମାନେ ସ୍ଥାନ, ଦଶକ ସ୍ଥାନରେ ଏକ୍ସ ଅଛି, ଏକକ ସ୍ଥାନରେ ୱାଇ। ଯଦି ଆମେ ଏହାକୁ ବଦଳାଇ ଦେବା, ମାନେ ୱାଇ ଦଶକକୁ ନେଇଯିବା ଏବଂ ଏକ୍ସ ଆମେ ଏକକକୁ ନେଇ ଆସିବା, ତାହେଲେ ସଂଖ୍ୟାଟିର ମାନ ବଦଳିଯିବ। ତାହେଲେ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ହେଇଯିବ 10y plus x। ବୁଝିହେଲା ତ? ବଦଳାଇ ଲେଖିଲେ କ'ଣ ହେବ? ଯେଉଁ ସଂଖ୍ୟା ମିଳିବ, ମାନେ 10y plus x ମିଳିଲା, ପୂର୍ବରୁ 10x plus y ଥିଲା। ଏଇ ଦୁଇଟି ସଂଖ୍ୟାର ଯୋଗଫଳ ସେ ଦୁହିଁଙ୍କର, ମାନେ ସଂଖ୍ୟାଟି ପ୍ରଥମେ ଥିଲା 10x plus y, ଅଙ୍କକୁ ବଦଳାଇଲା ପରେ ହେଇଗଲା 10y plus x। ଏଇ ଦୁଇ ସଂଖ୍ୟାଟିକୁ ଆମେ ଯଦି ଯୋଗ କରିଦେବା, ତାହେଲେ ଯୋଗଫଳ କେତେ ହେବ କହିଛି? 99 ହେବ ବୋଲି କହିଛି। ତାହେଲେ ଆମେ ଲେଖିନେବା ପ୍ରଶ୍ନାନୁସାରେ 10x plus y plus 10y plus x is equal to 99. Okay, ଯୋଗ କରିନେବା। 10x plus x 11x, y plus 10y 11y is equal to 99. 11 ଏଠାରେ ଆମେ କମନ୍ ନେଇଯିବା, ତାହେଲେ ରହିଲା x plus y is equal to 99. X plus y is equal to ବାମ ପାର୍ଶ୍ୱର 11 ଯଦି ଡାହାଣକୁ ଆସିବ ତାହେଲେ ହରଣ ହେଇଯିବ। 99 by 11 is equal to ହେଲା 9। 11 ନୂଆ 99 9 ହେଲା। X plus y is equal to 9, ଏହାକୁ ଆମେ ଇକ୍ୱେସନ୍ ଫାଷ୍ଟ ଦେଇଦେବା। ଅଙ୍କଦ୍ୱୟର ଅନ୍ତର ମାନେ ଏକ୍ସ ଓ ୱାଇର ଅନ୍ତର 3 କହିଛି, ତ ଆମେ ନେଇଯିବା ଏଠାରେ x minus y is equal to 3, equation second. Equation first ଏବଂ ଇକ୍ୱେସନ୍ ସେକେଣ୍ଡ ଆମେ ଯୋଗ କରିଦେବା ତାହାକୁ, ତାହେଲେ ୱାଇ ଅପସାରଣ ହେଇଗଲା, plus y minus y, x plus x ହେଲା 2x, 9 plus 3 ହେଲା 12। ବୁଝି ହେଉଛି? 2x is equal to 12 ହେଲା, ତାହେଲେ x is equal to 12 by 2। Xର ମାନ ଆମେ ପାଇବା 6। Xର ମାନକୁ ଆମେ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରିଦେବା। Xର ମାନକୁ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ। ଇକ୍ୱେସନ୍ ଫାଷ୍ଟ ହେଉଛି x plus y is equal to 9। X ସ୍ଥାନରେ ମୁଁ 6 ଲେଖିବି, plus y is equal to 9, y is equal to plus 6, ଡାହାଣକୁ ଗଲେ minus 6, 9 minus 6 is equal to 3। ୱାଇର ମାନ ଆମେ 3 ପାଇଲେ, ଏକ୍ସର ମାନ ଆମେ 6 ପାଇଲେ, ତ ସଂଖ୍ୟାଟି ନିର୍ଣ୍ଣୟ କରିବା। ସଂଖ୍ୟାଟି ହେଉଛି 10x plus y। ଅତଏବ ସଂଖ୍ୟାଟି 10x plus y is equal to 10 into ଏକ୍ସର ମାନ ଲେଖିବା 6 ପ୍ଲସ୍ ୱାଇର ମାନ 3, 10 ଓ 60, 60 ଯୋଗ 3 ସମାନ 63। ସଂଖ୍ୟାଟି 63 କିମ୍ବା ଯଦି ଓଲଟେଇ ଆମେ ନେବା ତାହେଲେ 36 ବି ହେଇପାରିବ, 63 କିମ୍ବା 36। ଓକେ, ବୁଝିହେଲା? ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ।